ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆଉ ଆଜି ମୁଇଁ ଆପଣମାନଙ୍କୁ ସାଙ୍ଗେ ନେଇଯିବି ଆଉ ଆପଣମାନଙ୍କୁ ମୁଇଁ ଦେଖାବି, ମୁଇଁ ଡେଲି ଯେନ୍ ଚାଲି ଯାଏସି ଆଉ କେତେ ଦୂର ଚାଲି ଯାଏସି, କେତେ ଟାଇମ୍ ଲାଗି ଚାଲିକା ଯାଏସି, ଆଉ ସେନୁ ମୁଇଁ କେତେ ଫାଇଦା ପାଏସି ଆଉ କେତେ ଲସ୍ ହେସି, ସେଟା ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାବି। ଦେଖୁନ୍, ଆମେ ମହିଳାମାନେ ଯେତ୍କି ଅଛୁଁ ଘରେ, ଆମେ ଭାବସୁଁ ଯେ ଆମର୍ ପାଖେ ଟାଇମ୍ ନାଇଁନ, ଫୁର୍ସତ୍ ବି ଟିକେ ବି ନାଇଁନ, ଆମେ ସବୁବେଲେ କାମ୍ କାମ୍ ହଉଛୁଁ, ଘରର୍ କାମ୍, ଛୁଆମାନଙ୍କର୍ କାମ୍, ଏନ୍ତା ସବୁବେଲେ କାମ୍ ବୁତା ଲାଗି ରହିଥିସି। ଟିକେ ବି ନିଜକୁ ଟାଇମ୍ ଦେବାକେ ମନ୍ ନାଇଁ କରୁଁ। ଆଉ ସେଥିଲାଗି ବୋଲିକିରି ଆମକୁ ଭବିଷ୍ୟତରେ ଯାଇକିରି ବହୁତ ବଡ଼୍ ପ୍ରୋବ୍ଲେମ୍ର ସାମ୍ନା କରବାକେ ପଡ଼୍ସି। ଆଉ ଯେତେବେଲେ ପ୍ରୋବ୍ଲେମ୍ ଆଏସି, ସେତେବେଲେ ମୁଡ଼କେ ବୁଦ୍ଧି ଆଏସି ଯେ ଆମେ ଏନ୍ତା କରିଥିଲେ ଆମର୍ ଦେହେଁ ଆଜ୍ ଏନ୍ତା ନାଇଁ ହେଇଥିତା। ଆଉ ତାପରେ ଫେର୍ ଭାବସୁଁ ଯେ ଚାଲୁଁ, ଡାକ୍ତର ଯେତେବେଲେ କହିଛେ ଆମେ ସବୁଦିନେ ଡେଲି ଚାଲ୍ମା ବୋଲିକରି। ଆଉ ତାପରେ ଆମେ ଚାଲ୍ବାର୍ ଲାଗି ସେତେବେଲେ ହିଁ ଆମେ ଇଚ୍ଛା କରସୁଁ, ଲେକିନ୍ ଇଟା ଭଲ୍ କଥା ନୁହେଁ। ଆମେ ଯେତେବେଲେ ସବୁ କିଛି ଜିନିଷ୍ ଜାନିପାରୁଛୁଁ, ଆଗରୁ ହିଁ ସତର୍କ ରହିବାର୍ କଥା। ଦେଖୁନ୍, ଆମର୍ ନିଜର୍ କାମ୍ ଯେନ୍ତାକି ନିତିଦିନିଆ କାମ୍ ହଉଛେ ଆମର୍ ଗଧା ବୁଡ଼ା, ପୂଜା କରା, ବାସନ୍ ମଜା, ରନ୍ଧା ବଢ଼ା, ଏନ୍ତା ଯେତ୍କି ବି କାମ୍ ହଉଛେ, କେହେନିଟାକେ ଗୁଟେ ଟାଇମ୍ ହିସାବରେ ତ ଆମେ କରୁଛୁଁ। ହେନ୍ତା ହିଁ ଗୁଟେ ଇ ଚାଲିଯିବାଟାକେ ଗୁଟେ ଜରୁରୀ କାମ୍ ଭାବବାର୍ କଥା। ଯେତେ ବି କାମ୍ ଥାଉ, 10ରୁ 15 ମିନିଟ୍ ଏନ୍ତା ଆରମ୍ଭ କଲା ପରେ ଧୀରେ ଧୀରେ କରି ଆମେ ସେଟାକେ 45 ମିନିଟ୍, 1 ଘଣ୍ଟା ବି କରିପାର୍ମା। ଆଉ ଏନ୍ତା କରି ଯଦି ଆମେ ଡେଲି ଟାଇମ୍ ଟିକେ ଟିକେ ବାହାର କରିପାର୍ମା ବେଲେ ଆମର୍ ଦେହକେ ସେଟା ବହୁତ ବଡ଼୍ କାମ୍ ଦେବା। ଆଉ ଇ ଏକ୍ସରସାଇଜ୍ ନୁ ଆଉ କେହେନି ଏକ୍ସରସାଇଜ୍ ନାଇଁନ। ଇଟା ବହୁତ ସହଜ ସୁବିଧାରେ ଆଉ କିଛି ଖର୍ଚ୍ଚା ବି ନାଇଁ ଲାଗେ। ଆଜି ମୁଇଁ ଆପଣମାନଙ୍କୁ ମୋର୍ ଅନୁଭବ ସେୟାର କରୁଛେଁ ଯେ ମୁଇଁ ଯେତେବେଲେ ଚାଲି ନାଇଁ ଯାଉଥିଲି, ମୋତେ ବହୁତ ଚିଡ଼ଚିଡ଼ା ଲାଗୁଥିଲା ଆଉ କାମ୍ କାମ୍ କରିକିରି ସବୁବେଲେ ମାନେ ମୁଡ଼୍ରେ ଗୋଟେ ପ୍ରେସର୍ ରହୁଥିଲା। ଆଉ ତାର୍ ସାଙ୍ଗେ ମୁଇଁ ବେଶୀ ମୋଟା ବି ହେଇଯାଉଥିଲି। ଆଉ ସେତେବେଲେ ଗୋଟେ ମୋତେ ରୋଗଟେ ଆସିଗଲା, ଯେନ୍ଟାକି ଆଜିକାଲି କମନ୍ ଏ। କମନ୍ ହେଲେ ବି ଇଟା ମୋର୍ ଲାଗି ମୁଇଁ ଭାବିଥିଲି ଯେ ବହୁତ ବଡ଼୍ ରୋଗଟେ ହେଇଗଲା, ମୁଇଁ ସେଟା ଜାନି ନାଇଁ ପାରଲି। ସେଟା ହଉଛେ ମୋତେ ବ୍ଲଡ଼ ପ୍ରେସର୍ ହେଇଯାଇଥିଲା ଆଉ ବ୍ଲଡ଼ ପ୍ରେସର୍ଟା ହାଇ ହେଇଯାଇଥିଲା। ତାପରେ ଡାକ୍ତରଙ୍କୁ ଚେକଅପ୍ କରାଲି ଆଉ ପ୍ରତି ମାସ ମୁଇଁ ଏଛେନ୍ ବି ଚେକଅପ୍ କରାସି। ଆଉ ଏଛେନ୍ ମୋର୍ ବ୍ଲଡ଼ ପ୍ରେସର୍ ପୁରା ଲିମିଟ୍ରେ ଅଛେ। ଆଉ ତାର୍ ସାଙ୍ଗେ ମୁଇଁ ଉଷୋ ବି ଖାଉଛେଁ ଆଉ ଡେଲି ମୁଇଁ ଚାଲି ବି ଯାଉଛେଁ। ଆଉ ମୁଇଁ ମୋର୍ ବ୍ଲଡ଼ ପ୍ରେସର୍ ହେବାର୍ ଆଗ୍ଲିରୁ ବହୁତ ମନ୍ କରେ ଯେ ମୁଇଁ ଚାଲିଯିବି, ବୁଲିଯିବି ବୋଲିକରି। ଲେକିନ୍ ମୁଇଁ ବି ଆପଣମାନଙ୍କର୍ ଲେଖେ କେନ୍ତା କରି ମୁଇଁ ଟାଇମ୍ଟା ବାହାର କରବି, ମନେ ତ କିଛି ଟାଇମ୍ ନାଇଁନ ଆଉ ମୁଇଁ ଯାଇ ନାଇଁ ପାରେ, ମୋର୍ ଏତେ କାମ୍ଟେ କରବାର୍ ଅଛେ, ଏଇ ଭାବିକରି ମୁଇଁ କେବେ ବି ଯାଇ ନାଇଁ ପାରୁଥିଲି। କିନ୍ତୁ ମନେ ମନେ ଭାବୁଥିଲି ଯେ ମୋତେ ଏନ୍ତା କିଛି ମୌକାଟେ ଆଏତା ଯେ ମୁଇଁ ଚାଲି ଯାଏତି। ଆଉ ଲାଷ୍ଟକେ ସେଟା କହୁନ୍ ଯେ ଡାକ୍ତର କହିଲେ ବେଲେ ମୁଇଁ ଚାଲିଗଲି। କିନ୍ତୁ ଆପଣମାନେ ସେନ୍ତା ନାଇଁ କରୁନ୍। ଆପଣମାନେ ଡାକ୍ତର କହିବାର୍ ଆଗ୍ଲିରୁ, ନିଜର୍ ଦେହ ଖରାପ ହେବାର୍ ଆଗ୍ଲିରୁ ଇ ଜିନିଷଟାକେ କରବେ ନା ବେଲେ ଆପଣମାନଙ୍କର ଦେହେ ମନ୍ ସବୁ କିଛି ବହୁତ ବଢ଼ିଆ ରହେବା, କାମ କରବାର୍ ଲାଗି ବହୁତ ଉତ୍ସାହ ଲାଗ୍ବା, କେହେନି ଜିନିଷ୍ ଓଜନ ନାଇଁ ଲାଗେ, ଚିଡ଼ଚିଡ଼ା ନାଇଁ ଲାଗେ। ଇ ପ୍ରକାର ସବୁ ମୁଇଁ ଏଛେନ୍ ଅନୁଭବ କରୁଛେଁ। ଦେଖୁନ୍, ମୁଇଁ ଏଛେନ୍ ସବୁଦିନେ ଚାଲି ଆଏସି ଆଉ ଯେନ୍ ଦିନ କାମ୍ ଥିସି ସେଦିନ ମୁଇଁ ଭାବସିଁ 10 ମିନିଟ୍ ବି ଯାଇକରି ବୁଲିକରି ଆସ୍ବି, ମାନେ ଚାଲିକରି ଆସ୍ବି। ଆଉ ମୁଇଁ ସେନ୍ତା ହିଁ କର୍ସି। ଆଉ ଯଦି ଦେହେ ଟିକେ ବେଶୀ ମତେ କେନ୍ ଦିନ ବେଶୀ କାମ୍ କଲି, ଥକା ଲାଗଲା କି କାହିଁ ଯିବାର୍ ଥିବା କି କିଏ ଯଦି ଘରକୁ ଆସ୍ଲା ବେଲେ ସେଟା ମୁଇଁ କହେସିଁ କି ଆଜି ଦିନେଟା ମୁଇଁ ଯାଇ ନାଇଁ ପାରେ। ଆଉ ତାର୍ ପରେ ଫେର୍ ମୁଇଁ କଣ୍ଟିନ୍ୟୁ କର୍ସି। କିନ୍ତୁ କେଭେ ମୁଇଁ ସୋଜ୍ ବିନା କାରଣରେ କେବେ ବି ଘରେ ନାଇଁ ଅଟକି। ଆଉ ସବୁଦିନେ ମୁଇଁ ସଞ୍ଜ ବେଲେ ନ ଯାଏସି, କାହିଁକି ଆମର୍ ହୋଟେଲ୍ ସକାଳ ବେଲେ ଟିକେ ବେଶୀ କାମ୍ ଥିସି ଆଉ ଟାଇମ୍ ବି ହେଇ ନାଇଁ ପାରେ। ସେଥିର୍ଲାଗି ମୁଇଁ ସକାଲର୍ ଅପେକ୍ଷା ମୁଇଁ ସଞ୍ଜ ବେଲେ ହିଁ ବାଛିଛେଁ। ଆଉ ଯଦି ଆପଣମାନେ ସକାଳ ବେଲେ ଚାଲିଯିବାକେ ଇଚ୍ଛା କରୁଛନ୍ ବେଲେ ସେଟା ତ ବହୁତ ଭଲ୍ ଏ। ସକାଲେ ଗଲେ ଆଉ ବେଶୀ ଏନର୍ଜି ମିଲ୍ସି ଆଉ ଶକ୍ତି ମିଲ୍ସି ଆଉ ମନ୍ଟା ବି ବହୁତ ଭଲ୍ ଲାଗ୍ସି। ମୁଇଁ ପ୍ରାୟ ଡେଲି 3 କିଲୋମିଟର ଚାଲ୍ସି। ଆଉ ଦେଖୁନ୍, ଏଇଟା ଆମର୍ ଗାଁ ପାଖର୍, ମାନେ ଗାଁନୁ ଟିକେ ଦୁରିଆ ଅଛେ। ଇ ରାସ୍ତା ଦେଇକିରି ଲୋକମାନେ ଆଉ ଗାଁମାନଙ୍କୁ ଯାଏସନ୍ ଆଉ ଇ ବାଟେ ଆମେ ଯାଏସୁଁ। ଲେକିନ୍ ଇନେ ଗାଡ଼ି ମଟର ବେଶୀ ନାଇଁ ଚଲେ, ବେଶୀ କରି ଲୋକ୍ ସାଇକେଲ୍ ଚାଲିକରି ଏନ୍ତା ଯାଉଥିସନ୍ ଆଉଥିସନ୍। ଆଉ ତାର୍ ସାଙ୍ଗେ ଦେଖୁନ୍, ଜଙ୍ଗଲ ମାନେ ବି କେତେ ବଢ଼ିଆ ଦିଶୁଛେ। ଆଉ ଏଛେନ୍ ସୂର୍ଯ୍ୟ ଅସ୍ତ ହେବାକେ ହେଲାନ। ଆଉ ମୁଇଁ ଘରକେ ପହଞ୍ଚିସି ଆଉ ତାପରେ ମୁଇଁ ପୂଜା ପାଠ କର୍ସି ଆଉ ଏନ୍ତା କରି ମୋର୍ ବେଲ୍ ବୁଡ଼୍ସି।
ଦେଖୁନ୍, ଆଘ କାଣା ହଉଥିଲା କି ବୁଢ଼ାବୁଢ଼ୀ ମାନେ ଯେତେ ବି ଥିଲେ କି ଏଛେନ୍ ବି ଯେନ୍ ମାନେ ଆମନୁ ବେଶୀ ବୟସ୍କର ଅଛନ୍, ସେମାନେ କେତେ ଫିଟ୍ ରହୁଛନ୍। ମୁଇଁ ସେଟା ଏଇ ଗାଁ ମାନକେ ଦେଖ୍ସି ଯେ ଆମନୁ କେତେ ବୁଢ଼ାବୁଢ଼ୀ ମାନେ ଚାଲି ଚାଲିକରି କେତେ ଜଲ୍ଦି ଜଲ୍ଦି ସେମାନେ ଆମନୁ ଆଘ ଚାଲିକରି ପଲେଇ ଯାଏସନ୍ କି କେହନି କାମଟା ବି କଲେ ସେମାନେ ଜଲ୍ଦି ନାଇଁ ଥକନ୍। ସେମାନଙ୍କର୍ ନେଇ ଏତେ ଶକ୍ତି ଅଛି ଆଉ ଆମନେ କାଁଜେ ନାଇଁନ, ସେଟାକେ ମୁଇଁ ସବୁବେଲେ ଭାବସିଁ। ଆଘ ତାଙ୍କର୍ ଚଲଣି ଗୁଟେ ପ୍ରକାର ବହୁତ ଭଲ୍ ଥିଲା। ଆଉ ଏଛେନ୍ ବି ଦେଖୁନ୍, ଆମର୍ ଭାରତର ଯେନ୍ତା ଚଲଣି ଏ, ଗାଁ ଗହଲିର ଚଲଣି, ଏଛେନ୍ ସମସ୍ତେ ସେଟାକେ ଶିଖି ବସଲେନ। ଯେନ୍ତାକି ରାତିର୍ 6-7 ବଜେରୁ ଖାଇ ଦେଉଛନ୍ ଆଉ ତାପରେ ଯାଇକରି ସେମାନେ ଯେତେ ଲେଟ୍ରେ ବି ଶୁନ୍ ଆଉ ଚେଷ୍ଟା କରୁଛନ୍ ଯେ ଜଲ୍ଦି ଶୁଇକରି କେନ୍ତାକି ଜଲ୍ଦି ଆମେ ଉଠ୍ମୁ ବୋଲିକରି। ମୁଇଁ ଚାଲି ଆଇବାର୍ ଦିନୁ ମୋର୍ କିଛି ଲସ୍ ନାଇଁ ହେଇ, ପଛେ ପ୍ରଫିଟ୍ ମୋର୍ ବେଶୀ ହେଇଛେ ଆଉ ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ବି କେନ୍ତା ଆପଣମାନଙ୍କର୍ ଚଲଣି ଅଛେ ଆଉ ଆପଣମାନେ ବି ଏନ୍ତା ସକାଲେ ସଞ୍ଜେ ଚାଲି ଯାଏସନ୍ କି ନି, କମେଣ୍ଟ କରବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ଆପଣମାନେ ପହିଲା କରି ମୋର୍ ଭିଡ଼ିଓକେ ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପାଖେ ଦିଆଯାଇଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ଯାଏ ରହୁଛେଁ, ନମସ୍କାର।